ହ୍ୟାଲୋ ପିଲାମାନେ, ଆଜି ଆମେ ଗଣିତ ବହିର ନକ୍ସା ପ୍ରସ୍ତୁତି ପାଠଟିକୁ ପଢ଼ିବା। ତ ପିଲାମାନେ, ସ୍କ୍ରିନ୍ରେ ଗୋଟିଏ ଚିତ୍ର ଦେଖୁଥିବ ବା ଗୋଟିଏ ନକ୍ସା ଦେଖୁଥିବ। ଏ ଚିତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖିବି, ତୁମେ ଆଗରୁ ଚାରୋଟି ଦିଗ ବିଷୟରେ ଜାଣିଛ ନାଇଁ କି? ଯେମିତି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ତ ପିଲାମାନେ, ଯେତେବେଳେ ଆମେ ଗୋଟିଏ ବହିକୁ ଧରିବା ବା ବହିକୁ ପାଠ କରିବା ସମୟରେ ବହିର ଉପର ଭାଗଟି ଉତ୍ତର ଦିଗକୁ ସୂଚାଏ ଆଉ ବହିର ତଳ ଭାଗଟି ଦକ୍ଷିଣ ଦିଗକୁ ସୂଚାଏ। ଆମ ବହିର ଯେଉଁପଟେ ଆମର ଡାହାଣ ହାତ ରହିଥାଏ, ସେଇ ଡାହାଣ ହାତଟି ପୂର୍ବ ଦିଗକୁ ସୂଚାଏ, ଆଉ ଆମ ବାମ ହାତ ଯେଉଁ ପଟରେ ରହିଥାଏ ତାହା ପଶ୍ଚିମ ଦିଗକୁ ସୂଚାଏ। ତ ପିଲାମାନେ, ତୁମମାନଙ୍କୁ ପୁଣି ଥରେ କହି ରଖିବି, ବହିର ଉପର ଭାଗଟି ଉତ୍ତର ଦିଗକୁ ବୁଝାଏ ଆଉ ସେଇ ବହିର ତଳ ଭାଗଟି ଦକ୍ଷିଣ ଦିଗକୁ ସୂଚାଏ, ଆଉ ଆମର ଡାହାଣ ହାତ ଯେଉଁ ପଟେ ରହିଥାଏ ତାହା ପୂର୍ବ ଦିଗକୁ ସୂଚାଏ, ଆଉ ଆମର ବାମ ହାତ ଯେଉଁ ପଟରେ ରହିଥାଏ ତାହା ପଶ୍ଚିମ ଦିଗକୁ ସୂଚାଏ। ଠିକ୍ ଅଛି। ତ ପିଲାମାନେ, ଚିତ୍ରରେ ଦେଖ, ବହିର ଉପରି ଭାଗଟି ଉତ୍ତର ଦିଗକୁ ସୂଚାଏ, ତେଣୁକରି ଉତ୍ତର ଲେଖାଯାଇଛି, ଆଉ ବହିର ତଳ ଭାଗଟି ଦକ୍ଷିଣ ଦିଗକୁ ସୂଚାଏ, ତେଣୁକରି ଏଠାରେ ଦକ୍ଷିଣ ବୋଲି ଲେଖାହେଇଛି। ଠିକ୍ ସେହିପରି ଆମର ଡାହାଣ ହାତ ଯେଉଁ ପଟରେ ରହିଛି ସେଇ ପଟକୁ ପୂର୍ବ ଦିଗ ବୋଲି ସୂଚାଯାଇଛି, ଆଉ ବାମ ହାତ ଯେଉଁ ପଟରେ ରହିଛି ସେହି ପଟକୁ ପଶ୍ଚିମ ଦିଗ ବୋଲି ସୂଚାଯାଇଛି। ତ ପିଲାମାନେ, ବୁଝି ହେଲା? ତ ପିଲାମାନେ, ପୁଣି ଗୋଟିଏ ନକ୍ସାକୁ ଦେଖ। ଏଠାରେ କହିପାରିବ କେଉଁଟା ଉତ୍ତର ଦିଗ, କେଉଁଟା ଦକ୍ଷିଣ, କେଉଁଟା ପୂର୍ବ ଓ କେଉଁଟା ପଶ୍ଚିମ? ହଁ ପିଲାମାନେ, ଦେଖ, ଏଇ ନକ୍ସାର ଉପର ଭାଗଟା ହେଉଛି ଉତ୍ତର ଦିଗ, ତଳ ଭାଗଟି ହେଉଛି ଦକ୍ଷିଣ ଦିଗ, ଆଉ ଆମର ଯେଉଁ ଡାହାଣ ହାତ ଯେଉଁ ସାଇଡ଼ରେ ରହିଛି ତାହା ହେଉଛି ପୂର୍ବ ଦିଗ, ଆଉ ବାମ ହାତ ଯେଉଁ ପଟରେ ରହିଛି ସେଇଟା ହେଉଛି ପଶ୍ଚିମ ଦିଗ। ଠିକ୍ ଅଛି। ତ ପିଲାମାନେ, ପୁଣି ଚିତ୍ରକୁ ଦେଖିବା। ଆଚ୍ଛା ପିଲାମାନେ, ଚିତ୍ରରେ କ'ଣ କ'ଣ ଦେଖୁଛ ତମେ କୁହ? ହଁ ପିଲାମାନେ, ଆମେ ଦେଖୁଛେ ଉଚ୍ଚ ବିଦ୍ୟାଳୟ, ଡାକ୍ତରଖାନା, ଗାଁ ହାଟ, ପ୍ରାଥମିକ ବିଦ୍ୟାଳୟ, ମନ୍ଦିର, ଗ୍ରାମ ପଞ୍ଚାୟତ, ପମ୍ପ ହାଉସ୍, ଏସବୁ ଆମେ ଦେଖୁଛେ। ଠିକ୍ ଅଛି। ତ ପିଲାମାନେ ଦେଖ, ଉତ୍ତର ଦିଗରେ କ'ଣ ରହିଛି? ଉତ୍ତର ଦିଗରେ ଡାକ୍ତରଖାନା ରହିଛି, ଉଚ୍ଚ ବିଦ୍ୟାଳୟ ମଧ୍ୟ ରହିଛି। ଠିକ୍ ସେମିତି ପଶ୍ଚିମ ଦିଗରେ କ'ଣ ରହିଛି? ପଶ୍ଚିମ ଦିଗରେ ଗ୍ରାମ ପଞ୍ଚାୟତ ରହିଛି। ଠିକ୍ ସେମିତି ପୂର୍ବ ଦିଗରେ କ'ଣ ରହିଛି? ହଁ ପିଲାମାନେ, ପୂର୍ବ ଦିଗରେ ପ୍ରାଥମିକ ବିଦ୍ୟାଳୟ ରହିଛି, ପମ୍ପ ହାଉସ୍ ମଧ୍ୟ ରହିଛି, ଆଉ ମନ୍ଦିର ମଝିରେ ରହିଛି। ଦେଖ ପିଲାମାନେ, ଆଉ ଦକ୍ଷିଣ ଦିଗରେ କ'ଣ ରହିଛି? ଦକ୍ଷିଣ ଦିଗରେ କିଛି ଘର ରହିଛି ଆଉ ଗୋଟିଏ ପୋଖରୀ ମଧ୍ୟ ରହିଛି। ଠିକ୍ ଅଛି। ତ ପିଲାମାନେ, ଏଇ ଚିତ୍ରକୁ ନେଇକି ବା ଏଇ ନକ୍ସାକୁ ନେଇକି କିଛି ପ୍ରଶ୍ନ ଦିଆହେଇଛି। ସେଇ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ିବ, ତାପରେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ନିଜ ଖାତାରେ ଲେଖିବ। ଠିକ୍ ଅଛି। ତ ପ୍ରଥମେ ଦେଖ, ନମ୍ବର 1 କରେ ଅଛି, ଗାଁରେ କ'ଣ ସବୁ ଥିବାର ତୁମେ ଦେଖୁଛ? ଗାଁରେ କ'ଣ ସବୁ ଥିବାର ତୁମେ ଦେଖୁଛ? ତ ପିଲାମାନେ, ଆମେ ଯେମିତି ଆଲୋଚନା କରିଥିଲେ ଯେ ଗାଁରେ ମନ୍ଦିର, ଉଚ୍ଚ ବିଦ୍ୟାଳୟ, ଡାକ୍ତରଖାନା, ପମ୍ପ ହାଉସ୍, ପ୍ରାଥମିକ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ ଆମେ ଦେଖୁଛେ। ଏସବୁକୁ କ ନମ୍ବରରେ ଲେଖିବ। ଠିକ୍ ଅଛି। ଏହିଭଳି ତଳେ ଆହୁରି ପ୍ରଶ୍ନ ରହିଛି ଦେଖ। ଖ ନମ୍ବରରେ ଅଛି, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ତମେ ଚିତ୍ର ଦେଖି ପୁଣି ଉତ୍ତର ଦେବ। ପ୍ରଶ୍ନ କହିଛି, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ତ ପିଲାମାନେ ଦେଖ, ମନ୍ଦିରର ପୂର୍ବ ଦିଗରେ। ତ ସେଠାରେ ଲେଖିବ, ମନ୍ଦିରର ପୂର୍ବ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଠିକ୍ ସେମିତି ଗ ନମ୍ବରରେ ଅଛି ଦେଖ, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? ଆଉ ଥରେ, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? ଉତ୍ତର ଦିଗ କେଉଁ ପଟ? ଏଇ ପଟଟା। ତ ସେଇପଟେ ଅଛି ଡାକ୍ତରଖାନା। ତ ସେଠାରେ ଲେଖିବ, ମନ୍ଦିରରୁ ବାହାରିଲେ ଆମେ ଡାକ୍ତରଖାନା ଦେଖିବା। ଠିକ୍ ସେମିତି ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଠିକ୍ ଅଛି। ତାପରେ ନମ୍ବର 2ରେ ଦେଖ, ତୁମ ବିଦ୍ୟାଳୟରେ ଥିବା ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ ଓ ବଗିଚାକୁ ଦର୍ଶାଇ ଗୋଟିଏ ନକ୍ସା ଅଙ୍କନ କର।
ତ ପିଲାମାନେ, ତୁମେ ତୁମ ବିଦ୍ୟାଳୟର ଗୋଟେ ନକ୍ସା ଅଙ୍କନ କରିବ, ଯେଉଁଠାରେ ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ ରହିଥିବ। ଠିକ୍ ଅଛି, ଦେଖ, ମୁଁ ଗୋଟେ ନକ୍ସା ଅଙ୍କନ କରିଦେଇଛି ବା ଗୋଟେ ଚିତ୍ର ଅଙ୍କନ କରିଦେଇଛି। ଏଠାରେ ମୁଁ ଶ୍ରେଣୀଗୃହ, ଅଫିସ, ପତାକା ପୀଠ, ନଳକୂପ, ବଗିଚାକୁ ସୂଚାଇଛି। ଠିକ୍ ସେମିତି ତୁମେ ଗୋଟିଏ ତୁମ ବିଦ୍ୟାଳୟର ନକ୍ସା ଅଙ୍କନ କରିବ ଆଉ ସେଠାରେ ଏସବୁକୁ ସୂଚାଇବ। ତ ପିଲାମାନେ, ତୁମେ ତୁମ ଗଣିତ ବହି ବାହାର କରିନେବ। ତାପରେ 21 ନମ୍ବର ପୃଷ୍ଠାକୁ ଯିବ। ସେଠାକୁ ଗଲା ପରେ ସେଠି ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜ ଖାତାରେ କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ତମେମାନେ ଖୁସିରେ ରୁହ, ଭଲରେ ରୁହ।